ବଢ଼ିଲା ଟ୍ରମ୍ପଙ୍କ ଟେନସନ୍। ମେ 1ରେ ରହିଛି ଡେଡଲାଇନ୍। ଯୁଦ୍ଧରୁ ଓହରିଯିବ କି ଆମେରିକା? ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବିଶ୍ୱ ରାଜନୀତିର ନଜର ଏବେ ଆସନ୍ତା 1 ମେ ତାରିଖ ଉପରେ। ଗୋଟିଏ ପଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପରେ ଯୁଦ୍ଧ ଜାରି ରଖିବାକୁ ଚାପ ବଢୁଥିବା ବେଳେ ଅନ୍ୟପଟେ ଆମେରିକାର ଏକ ପୁରୁଣା ଆଇନ ଟ୍ରମ୍ପଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। 1973 ମସିହାର ୱାର ପାୱାର୍ସ ରିଜଲ୍ୟୁସନ ଆଇନ ଯୋଗୁଁ ଟ୍ରମ୍ପ ଏବେ ଆଇନଗତ ଜାଲରେ ଛନ୍ଦି ହୋଇଛନ୍ତି। ଆମେରିକୀୟ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ସଂସଦର ବିନା ଅନୁମତିରେ କୌଣସି ବିଦେଶୀ ଯୁଦ୍ଧରେ ମାତ୍ର 60 ଦିନ ପର୍ଯ୍ୟନ୍ତ ନିଜ ସେନାକୁ ରଖିପାରିବେ। ଘଟଣାକ୍ରମ ଅନୁସାରେ ଗତ ଫେବୃଆରୀ 28 ତାରିଖରେ ଆମେରିକା ଇସ୍ରାଏଲ ସହିତ ମିଶି ଇରାନ ଉପରେ ଆକ୍ରମଣ କରିଥିଲା। ଏହି ସାମରିକ କାର୍ଯ୍ୟାନୁଷ୍ଠାନ ବିଷୟରେ ମାର୍ଚ୍ଚ 2 ତାରିଖରେ ସଂସଦକୁ ଅବଗତ କରାଯାଇଥିଲା। ଏହି ହିସାବରେ 60 ଦିନର ସମୟସୀମା ଆସନ୍ତା 1 ମଇରେ ଶେଷ ହେଉଛି।